ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଠାକୁର ବାସନ କେମିତି ଚିହ୍ନ ହୋଇଯାଉଛି, ମାଜି ସାରିଲା ପରେ ତ ଛାଡ଼ି ଯାଉଛି, ଫେର୍ ବି ମାଜିକି ଆମେ ଧୋଇକି ରଖି ସାରିଲା ପରେ ଇଏ ଚିହ୍ନ ହୋଇଯାଉଛି। ଏଇ ଚିହ୍ନ ଆମର ଛାଡ଼ୁନି କି ବାସନ ମଧ୍ୟ ଚକାଚକ ହେଉନି। କିନ୍ତୁ ସେଇ ଆପଣଙ୍କ ସନ୍ଦେହକୁ ଦୂର କରିବା ପାଇଁ ଆଉ ମୋ ଜଣେ ସବସ୍କ୍ରାଇବର ଭଉଣୀ କମେଣ୍ଟ ଦେଇଥିଲେ କି ବାସନ ମାଜି ସାରିଲା ପରେ ପୁଣି ଦାଗ ହେଇଯାଉଛି, ତାକୁ କେମିତି ଆମେ ଛଡ଼େଇବା। ସେଇ ଟପିକ୍ ଉପରେ ମୁଁ ଆଜିର ଭିଡ଼ିଓ ସେୟାର କରିଛି। ଆଉ ଇଏ ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ପସନ୍ଦଯୋଗ୍ୟ ଆଉ ଆପଣଙ୍କୁ ନିଶ୍ଚିତ ଭାବେ ଏହା ପସନ୍ଦ ଆସିବ ଆଉ ଆପଣଙ୍କୁ ଭଲ ଲାଗିବ। ଆଉ ଆପଣ ଏଇ ଟ୍ରିକ୍ ମାଧ୍ୟମରେ ଆପଣଙ୍କ ବାସନ ଯେଉଁ ଚିହ୍ନ ହେଇଯାଉଛି, ସେ ଚିହ୍ନକୁ ଆପଣ ହେଉଛି ଦୂର କରିପାରିବେ। ଆଉ ଯଦି ବି ଆପଣଙ୍କର ବାସନ ବହୁତ ମାନେ ଅସନା ହେଇଛି, ଆଉ ତାହେଲେ ସେଇ ଅସନା ବାସନକୁ ମଧ୍ୟ ଆପଣ ଏଇ ଟ୍ରିକ୍ ମାଧ୍ୟମରେ, ଏଇ ସିକ୍ରେଟ୍ ଜିନିଷ ମାଧ୍ୟମରେ ଆପଣ ସଫା କରିପାରିବେ ଆଉ ସବୁଦିନ ପାଇଁ ଚକାଚକ କରିପାରିବେ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଯେହେତୁ ଶ୍ରାବଣ ମାସରେ ଆମେ ପ୍ରଭୁ ଶିବଶଙ୍କର ପାଇଁ ଆମେ ଏଇ ଲୁଟାରେ କ୍ଷୀର ନେଇକି ଯାଆନ୍ତି, ତେଣୁ ଇଏ ବେଶୀ ମଧ୍ୟ ଅସନା ହେଇଥାଏ। କାହିଁକିନା କ୍ଷୀରର ପ୍ରଭାବରେ ଆମର ଇଏ ଲୁଟା ଭିତରେ ହାତ ପଶେନି, କାହିଁକିନା ଛୋଟ ଆମର ଅନ୍ଦର, ତେଣୁ ହାତ ପଶେନି ସଫା କରିବା ପାଇଁ। ତେଣୁ ଏଇ ଲୁଟାଟି ଆମର ବହୁତ ଅପରିଷ୍କାର ହେଇଥାଏ। ତେଣୁ ସେଇ ଏଇ ମାନେ ଏମିତି ଜିନିଷକୁ ବି ମଧ୍ୟ ଇଏ ଏଇ ମାନେ ଏଇ ଜିନିଷରେ ନା ଆପଣ ବହୁତ ସହଜ ଆଉ ସୁବିଧାରେ ବିନା ଖର୍ଚ୍ଚ, ବିନା ପରିଶ୍ରମରେ ଆପଣଙ୍କ ଘରେ ମିଳୁଥିବା ସାମଗ୍ରୀରେ ଆପଣ ସଫା କରିପାରିବେ। ଜମା ବି ପଇସା ଏଠି ଖର୍ଚ୍ଚ କରିବାର ନାହିଁ କି ପରିଶ୍ରମ କରିବାର ନାହିଁ କି ହାତ ବି ଆପଣଙ୍କର କିଛି ବି ମାନେ ଇନଫେକ୍ସନ୍ ହେବାର ନାହିଁ, କିଛି ବି ନାହିଁ। ଆହୁରି ବରଂ ଆପଣଙ୍କ ହାତ ବହୁତ ସୁନ୍ଦର ଆଉ ମୁଲାୟମ ରହିବ। ତ ମୁଁ ସେଇଭଳିଆ ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନଙ୍କ ସହିତ ହେଉଛି ବାଣ୍ଟିଛି। ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଚାଲନ୍ତୁ, ସେଇ ସିକ୍ରେଟ୍ ଜିନିଷ ସହିତ ଗୋଟେ ଫାଳ ଲେମ୍ବୁକୁ ନେଇକି ଆମେ ସେଇ ଯେଉଁ ଆମର ଅସନା ବାସନ ଗୁଡ଼ିକ ହେଇଛି ନା, ତା ଭିତରେ ଆମେ ଏମିତି ସବୁ ଲଗେଇ ନେବା। ଆପଣ ୟାକୁ ଧୀରେ ସୁସ୍ଥେ, ବହୁତ ସହଜରେ, ବହୁତ ଆରାମରେ ବସିକି ୟାକୁ ଏମିତି ଆସ୍ତେ ଆସ୍ତେ ଧୀରେ ଧୀରେ ଘଷିକି ଲଗେଇଦେବେ ସବୁ। ଯେଉଁଠି ଯେଉଁଠି ଆପଣଙ୍କର ବେଶୀ ବେଶୀ ଅସନା ହେଇଛି, ଟିକେ ଟିକେ ସେଇ ସିକ୍ରେଟ୍ ଜିନିଷକୁ, ସେଇ ଚମକଦାର ଜିନିଷକୁ ଆପଣ ହେଉଛି ଲଗେଇ ନେବେ। ଦେଖନ୍ତୁ, ମୁଁ ସେଇ ପ୍ରୋସେସ୍ରେ ସବୁ ଗୁଡ଼ାକୁ ଲଗେଇ ନେଉଛି। ଆଉ ହାଲକା ହାଲକା ଆପଣ ଯେମିତି ଠାକୁର ବାସନ ଯେମିତି ମାଜନ୍ତି, ସେଇଭଳିଆ ଲେମ୍ବୁ ସାହାଯ୍ୟରେ ସେ ସିକ୍ରେଟ୍ ଜିନିଷକୁ ଆପଣ ଏମିତି ଲଗେଇ ନେବେ। ଦେଖନ୍ତୁ, ମୁଁ ସେଇ ପ୍ରୋସେସ୍ରେ ସବୁ ଗୁଡ଼ାକୁ ଲଗେଇ ନେଉଛି। ଭିତର ମଧ୍ୟ ସେଇ ପ୍ରୋସେସ୍ରେ ଆମେ ଯେମିତି ମାଜନ୍ତି, ସେଇଭଳିଆ ଆପଣ ମାଜିଲା ଭଳିଆ ଆମେ ସେଇଭଳିଆ ହେଉଛି ଲଗେଇ ନେବେ। ଦେଖନ୍ତୁ, ମୁଁ ଏଠି ସବୁ ଗୁଡ଼ାକ ହେଉଛି ଲଗେଇ ନେଉଛି। ଆପଣ ହେଉଛି ବାସନ, ବର୍ଷା ଦିନ ଚାଲିଛି, ବାସନ ସାଧାରଣତଃ ଏଇ ଟାଇମ୍ରେ, ଏଇ ବର୍ଷା ଦିନରେ ଏଇ ଆମର କଂସା ପିତ୍ତଳ ବାସନ ଗୁଡ଼ାକ ବେଶୀ ଖରାପ ହେଇଥାଏ। ଆଉ ତାକୁ ମାନେ ହେଉଛି କଂସାଳିଆ ଚିହ୍ନ ଗୋଟେ ଆମର ପଡ଼ିଯାଏ। ସେଇ ଚିହ୍ନ ମଧ୍ୟ ଆପଣ ଏଇ ଛୋଟିଆ ଟ୍ରିକ୍ ମାଧ୍ୟମରେ ଆପଣ ସଫା କରିପାରିବେ। ତମ୍ବା ହେଉ କି ପିତ୍ତଳ ହେଉ, ମାନେ ବହୁ ସବୁ ଜିନିଷ ଆମର ଆପଣଙ୍କର ଚକମକ କରିବ। ଆପଣ ବିଶ୍ୱାସ କରିପାରିବେନି, ଇଏ ଏତେ ସୁନ୍ଦର ସଫା ହେଉଛି ଆଉ ଏତେ ମାନେ ଚମକଦାର ବନୁଛି। ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ଲଗେଇଛି। ଏକୁ ମୁଁ ଲଗେଇ ସାରିଲା ପରେ ପୁଣି ଆଉ ଥରେ ଡବଲ୍ ଲଗାଉଛି। ଆପଣ ମୋ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, କାହିଁକିନା ଇଏ ଆମର ଯେଉଁ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ାକ ଅଛି ନା, ଆପଣ ହେଉଛି ଯଦି ସ୍କିପ୍ କରିଦେବେ, ତାହେଲେ ଆପଣଙ୍କ ଏଇ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ପାଇବେ ନାହିଁ। ଆଉ ଆପଣଙ୍କ ବାସନ ମଧ୍ୟ ସେମିତି ଦାଗ ମାଜି ସାରିଲା ପରେ ଦାଗ ହେଇଯାଉଥିବ, ଆପଣ କିଛି ବି ଜାଣିପାରିବେନି। ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ ବୋଲି ମୋର ଆଶା। ଆଉ ମୋର ଏଇ ଟ୍ରିକ୍କୁ ଆପଣ ନିଶ୍ଚିତ ଭାବେ କାମରେ ଲଗାନ୍ତୁ। ଭିଡ଼ିଓ ଦେଖି ସାରିଲା ମାତ୍ର ହିଁ ଆପଣ ହେଉଛି ପରୀକ୍ଷା କରନ୍ତୁ, ଦେଖିବେ ଆପଣଙ୍କର ସଙ୍ଗେ ସଙ୍ଗେ ରେଜଲ୍ଟ ହେଉଛି ପାଇଯିବେ। ଆପଣଙ୍କ ଘର ନୀତିଦିନିଆ ହେଉଛି ଦିନଚର୍ଯ୍ୟାରେ ମଧ୍ୟ ଏଇ ଜିନିଷ ଆପଣଙ୍କର ବ୍ୟବହାର ହୁଏ। ଜମା ବି ଏଠି କିଛି ପଇସା ଖର୍ଚ୍ଚ କରିବାର ନାହିଁ, କିଛି ବି ପରିଶ୍ରମ କରିବାର ନାହିଁ, କିଛି ବି ଟେନସନ୍ ନାହିଁ। ନୋ ଟେନସନ୍, ନୋ ହେଉଛି ମନି ଖର୍ଚ୍ଚ। ଦେଖନ୍ତୁ, ଏଠି ମୁଁ ସେଇ ଟ୍ରିକ୍ରେ ସବୁ ଗୁଡ଼ାକୁ ହେଉଛି ଲଗେଇ ଦେଇଛି। ମୁଁ ଏକୁ ଦୁଇଥର କରିକି ଲଗେଇଛି। ଗୋଟେ ଷ୍ଟେପ୍ ମାରି ସାରିଲା ପରେ ପୁଣି ଆଉ ଗୋଟେ ଷ୍ଟେପ୍ ମାରିଛି। ତାପରେ ଆମେ ତାକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 10 ମିନିଟ୍ ରେଷ୍ଟ ଛାଡ଼ି ସାରିଲା ପରେ ମୁଁ ଗୋଟେ ସ୍କଚ୍ ବ୍ରାଇଟ୍ ହେଉଛି ନେଇଛି ବାସନ ଜାଲି। ଆମେ ସେଇ ଜାଲିରେ ଟିକେ ରଗଡ଼ା ହେଲେ ଭଲ ହେବ। ଆମେ ଯେଉଁ ବାସନଟାକୁ ପୁରା ଚମକଦାର ବନେଇବା ନା, ଆମେ ହେଉଛି ସେଇ ସିକ୍ରେଟ୍ ଜିନିଷ ସହିତ ଆମେ ତ ଲଗେଇଲେ, ତାପରେ ଆଉ ଟିକେ ବାସନକୁ ଆମର ଚମକଦାର କରିବା ପାଇଁ ମୁଁ ଏଠି ଇଜି ନେଇଛି ଗୋଟେ ଚାମଚ। ଦେଖନ୍ତୁ, ସେ ଇଜିକି ନେଇକି ଆମେ ଟିକେ ସେଇ ସିକ୍ରେଟ୍ ଜିନିଷ ସହିତ ଭଲକି ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ସେଇ ହେଉଛି ବାସନ ମଜା ଜାଲିରେ ତାକୁ ହେଉଛି ଏମିତି ଘଷି ନେବା, ଯେମିତି ଆମେ ବାସନକୁ ମାଜନ୍ତି। କିଛି ବି ପରିଶ୍ରମ ନାହିଁ। ଆପଣ ହାଲକା ହାଲକା ମାନେ ଧୀରେ ସୁସ୍ଥେ ଆପଣ ହେଉଛି ମାଜିବେ। ଯେଉଁଠି ଆପଣଙ୍କର ଟିକିଏ ହେଉଛି ବେଶୀ ଚିହ୍ନ ହେଇଛି, ଯେଉଁ କଂସାଳିଆ ଚିହ୍ନ ଦାଗଟା ରହିଛି ନା, ସେଇଠି ହେଉଛି ଭଲକି ଘଷିବେ। ଯଦି ବି ଆପଣଙ୍କର ନ ଛାଡ଼ି, ଟିକେ ବାଲି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବାଲି ପକାଇକି ଟିକେ ମଧ୍ୟ ଟିକେ ଖାଲି ରଗଡ଼େଇ ଦେବେ। ଆଉ ମୋର ତ ଇଏ ଛାଡ଼ି ଯାଉଛି। ଆପଣ ଯଦି ବି ନ ଛାଡ଼େ, ଆପଣ ଟିକେ ବାଲି ପକାଇକି ଏଠି ରଗଡ଼େଇ ଦେବେ, କାହିଁକିନା ଯେଉଁ ପୁରୁଣା ଚିହ୍ନ ଗୁଡ଼ାକ ତ ଶୀଘ୍ର ଆଉ ଛାଡ଼ିବନି। ତେଣୁ ହେଉଛି ଆପଣ ଟିକେ ବାଲି ପକାଇ ରଗଡ଼େଇ ଦେଲେ ଇଏ ପୁରା ଚକମକ ହେଇଯିବ। ଦେଖନ୍ତୁ, ଇଏ ମୁଁ କେତେ ସୁନ୍ଦର ପୁରା ସଫା ହେଇଯାଉଛି ଆଉ ଭିତର ବାହାର ସବୁ ମୋର କେମିତି ଚକାଚକ ହେଇଗଲାଣି, ଯେମିତି ଆମର ରୂପା ବାସନ। ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଏକୁ ନିଶ୍ଚିତ ଭାବେ କାମରେ ଲଗାନ୍ତୁ, ନିଶ୍ଚିତ ଭାବେ ରେଜଲ୍ଟ ପାଇବେ, କିଛି ବି ଅସୁବିଧା ନାହିଁ। ଆପଣ ସେଇ ପ୍ରୋସେସରେ ସବୁ ବାସନଟାକୁ ଆମେ କ'ଣ କରିବା ନା ଭଲକି ହେଉଛି ସବୁ ହେଉଛି ଘଷି ନେବା ଇଜି ସାହାଯ୍ୟରେ। ଇଏ ଇଜି ମାରିବା ଦ୍ୱାରା ଆମର ବାସନ ବହୁତ ଚମକଦାର ବନିଥାଏ ଆଉ ବହୁତ ବଢ଼ିଆ ମଧ୍ୟ ରହିଥାଏ। ଆପଣ ଶୀତଦିନିଆ ଲୁଗାରେ କ'ଣ କରନ୍ତି? ଇଜି ଲଗେଇକି ଧୁଅନ୍ତି ନା ଶୀତ ବସ୍ତ୍ରକୁ? କାହିଁକି ଧୁଅନ୍ତି? କାହିଁକି ମୁଲାମ ଆଉ ସଫ୍ଟ ରହିବା ପାଇଁ। ତେଣୁ ଆମର ଇଏ ବାସନ ମଧ୍ୟ ଚକମକ ରହିବା ପାଇଁ ଆମେ ବି ଇଜି ଏଠି ବ୍ୟବହାର କରୁଛେ। ଆଉ ଇଏ ବହୁତ ସୁନ୍ଦର। ଆପଣ ମାର୍କେଟରେ ହେଉଛି 5 ଟଙ୍କିଆ ପାଉଚ୍ ଇଜି ମଧ୍ୟ ପାଇଯିବେ। କିଛି ବି ଏଠି ମାନେ ବହୁତ ଗୁଡ଼ିଏ ପଇସା ଦରକାର ନାହିଁ। ଦେଖନ୍ତୁ, ମୁଁ ସେଇ ପ୍ରୋସେସରେ ମୁଁ ସବୁ ଗୁଡ଼ାକ ମାଜି ନେଉଛି। ଇଏ ଲୁଟାଟି ମୋର କେତେ ଖରାପ ଥିଲା, ଆପଣଙ୍କୁ ମୁଁ ପ୍ରଥମରୁ ଦେଖିଛି। ଇଏ ଲୁଟା ମୋର କେତେ ଖରାପ ଥିଲା, ବର୍ତ୍ତମାନ ଦେଖନ୍ତୁ ଇଏ କେଡ଼େ ସୁନ୍ଦର ପୁରା ରୂପା ଭଳିଆ ପୁରା ଚକମକିଆ ହେଇଗଲାଣି। ସେଇ ପ୍ରୋସେସରେ ଆମେ ଭଲକି ସବୁ ଗୁଡ଼ିକୁ ମାଜି ନେବା। ଆଗରୁ ବି ମୋ ଭିଡ଼ିଓ ଆପଣ ବାସନ, ଠାକୁରଙ୍କ ବାସନ ସଫା କରିବା ଭିଡ଼ିଓ ଆପଣ ଦେଖିଥିବେ। ସେ ଟ୍ରିକ୍ ହେଉଛି ସଫା କରିସାରିଲା ପରେ ଯଦି ଆପଣଙ୍କ ବାସନ ଏମିତି ଚିହ୍ନ ହେଇଯାଉଛି, ତାହେଲେ ଏଇ ଟ୍ରିକ୍ଟାକୁ ଲଗାନ୍ତୁ, ନିଶ୍ଚିତ ଭାବେ ଆପଣ ସକ୍ସେସ୍ ହେବେ। ଦେଖନ୍ତୁ, ମୁଁ ଭିତର ମଧ୍ୟ ଦେଖାଇ ଦେଉଛି, ଇଏ କେଡ଼େ ସୁନ୍ଦର ପୁରା ସଫା ହେଇଗଲାଣି। ଏଥର ଆମେ କ'ଣ କରିବା ନା ଥାଳିଟାକୁ ହେଉଛି ମାଜି ନେବା। ଦେଖନ୍ତୁ, ମୁଁ ଥାଳିଟାକୁ ମାଜି ନେଇଛି। ଇଏ ମଧ୍ୟ ଦେଖେଇଥିଲି ଆପଣଙ୍କୁ କେତେ ଅପରିଷ୍କାର ଥିଲା, ଏବେ କେଡ଼େ ସୁନ୍ଦର ପୁରା ସଫା ହେଇଗଲାଣି। ଆମେ ଯେଉଁ ସିକ୍ରେଟ୍ ଜିନିଷ ସହିତ ଏ ବାସନକୁ ମୁଁ ସଫା କଲେ, ମୁଁ ସେଇ ସିକ୍ରେଟ୍ ଜିନିଷ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ନେଇଛି। ଗିନାରେ ଆମେ କ'ଣ କରିବା ନା ପ୍ରଥମେ ଗୋଟେ ଲେମ୍ବୁକୁ ହେଉଛି ଗୋଟେ ଫାଳ କାଟି ନେବା। କାଟି ସାରିଲା ପରେ ଆମେ ଯେଉଁ ଘରେ ଖାଇବା ଲୁଣ ୟୁଜ୍ କରନ୍ତି, ସେଇ ଲୁଣ ଆମେ 1ରୁ 2 ଚାମଚ ନେଇଯିବା। ନେଇଯାଇକି ଆମେ ସେଇ ଲେମ୍ବୁ ସହିତ ଲୁଣକୁ ଆମେ ସେଇ ବାସନ ଭିତରେ, ଠାକୁରଙ୍କ ବାସନ ହେଉ, ତମ୍ବା ପିତ୍ତଳ ବାସନ, ଯେକୌଣସି ବାସନ ହେଉ, ସେ ଭିତରେ ଲଗେଇ ଘଷି ନେବେ। ଦେଖିବେ, ଆପଣଙ୍କ ବାସନ ଏମିତି ପୁରା ଚକମକ କରିବ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଧୋଇକି ଦେଖାଉଛି, ଇଏ କେଡ଼େ ସୁନ୍ଦର ପୁରା ରୂପା ଭଳି ମୋର ଚକମକ ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବେ ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ମୋ ସହିତ ଏମିତି ଭଲ ପାଇବା ଦିଅନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣଙ୍କ ସବୁ ସମସ୍ୟାର ସମାଧାନ କରିବି। ଆଉ ମେନ୍ କଥା ହେଲା, ଭିଡ଼ିଓଟି ଟିକେ ଆସିବା ପାଇଁ ଲେଟ୍ ହେଇଗଲା, କାରଣ ମୋର ବି ଟିକେ ଘରୋଇ ପ୍ରୋବ୍ଲେମ୍ ଥିଲା। ମୋର ବି ଛୋଟ ଛୋଟ ଛୁଆ ଅଛନ୍ତି ନା, ତାଙ୍କୁ ସ୍କୁଲ ପାଠପଢ଼ା, ଘର କାମ ସହିତ ମୋତେ ବି ମାନେ ସମୟ ବାହାର କରିକି ଭିଡ଼ିଓ କରିବା ପାଇଁ ପଡ଼ୁଛି। ସେଇଥିପାଇଁ ମୋର ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଲା, କ୍ଷମା କରିବେ। ଦେଖନ୍ତୁ, ମୁଁ ବାସନକୁ ସବୁ ଧୋଇ ସାରିଲା ପରେ ଗୋଟେ କଟନ୍ କପଡ଼ା ସାହାଯ୍ୟରେ, ମାନେ ସୂତା ଲୁଗା ସାହାଯ୍ୟରେ ବାସନକୁ ସବୁ ହେଉଛି ଏମିତି ପୋଛି ନେବା। ଦେଖନ୍ତୁ, ଇଏ ଆମର ଆପଣ ଏମିତି ଏଇ ପ୍ରୋସେସ୍କୁ ଡେଲି ପ୍ରତ୍ୟେକ ଦିନ ଠାକୁର ବାସନ ମାଜିଲା ବେଳେ ଯଦି ଟିକେ ଟିକେ ହେଉଛି ପ୍ରତ୍ୟେକ ଦିନ ସେଇ ଲେମ୍ବୁ ଲୁଣ ସାହାଯ୍ୟରେ ବାସନ ମାଜିବେ ନା, ଆପଣଙ୍କ ବାସନ ଏମିତି ପୁରା ଚକମକ କରିବ ରୂପା ଭଳିଆ। ଆଉ କେବେ ବି ମାନେ କେଉଁ ଦିନ ବି ଆପଣଙ୍କ ବାସନ ଚିହ୍ନ ହେଉଛି ହେବ ନାହିଁ। ଆପଣ ମୋ ଭିଡ଼ିଓଟି